ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପୁରୀ ଜିଲ୍ଲାର ସ୍ୱାଧୀନତା ଆନ୍ଦୋଳନ ସ୍ମୃତିପୀଠ ତଥା ଲବଣ ସତ୍ୟାଗ୍ରହ ଆନ୍ଦୋଳନର ସ୍ମାରକୀ ପୀଠ ଅସ୍ତରଙ୍ଗ କୁଢ଼ିଠାରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖି ନିରାଡମ୍ବରପୂର୍ଣ୍ଣ ଭାବେ 20ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ଦିବସ ପାଳିତ ହୋଇଛି। ତେବେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି କାର୍ଯ୍ୟକାରୀ ସଭାପତି ଅମିୟ ପଟ୍ଟନାୟକଙ୍କ ଆବାହତ୍ୱରେ ଆଜି ଏହି ସ୍ମୃତିପୀଠରେ ଥିବା ସ୍ମୃତିସ୍ତମ୍ଭରେ ରାଜ୍ୟ କ୍ରୀଡ଼ା, ଯୁବ ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇଙ୍କ ସମେତ ବହୁ ବୁଦ୍ଧିଜୀବୀଙ୍କ ସମାରୋହରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୁରୀରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ରିଙ୍ଗଟା ଟିକେ ବଡ଼ ହେଲେ ଦିଶିବ।
ମନ୍ତ୍ରୀ ଟିକେ ଡାକ।